ବାମଦେଇପୁରରେ ପ୍ରଶାସନର ଜବରଦଖଲ ଉଚ୍ଛେଦ ବିରୋଧ କରିବାକୁ ଗିରଫ ଧମକ। ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ଗ୍ରାମର ଗୋଚର ଜାଗାକୁ ଜବରଦଖଲ କରି ଡିହ ବାଡ଼ି ଓ ଘର କରିଥିବା 12ଟି ପରିବାରକୁ ପ୍ରଶାସନ ପକ୍ଷରୁ ମଙ୍ଗଳବାର ଉଚ୍ଛେଦ କରାଯାଇଛି। ଜବରଦଖଲରେ ଥିବା ଗ୍ରାମର ଅନ୍ୟ ଦୁଇଟି ପରିବାରର ଅଦାଲତରୁ ସ୍ଥଗିତାଦେଶ ଆଣିଥିବାରୁ ସେମାନଙ୍କୁ ଉଚ୍ଛେଦ କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ପୂର୍ବ ଉଚ୍ଛେଦ ନୋଟିସ୍ ଅନୁଯାୟୀ ଏରସମା ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା ସାଙ୍ଗରେ ରାଜସ୍ୱ ବିଭାଗ କର୍ମଚାରୀ ଓ ପୋଲିସ ଫୋର୍ସ ସହିତ ଆଜି ପୂର୍ବାହ୍ନରେ ବାମଦେଇପୁର ଗ୍ରାମରେ ପହଞ୍ଚିଥିଲେ। ପ୍ରାୟ ଦିନ 12:30 ସୁଦ୍ଧା ଜବରଦଖଲରେ ଥିବା ଗ୍ରାମର ଖାତା ନମ୍ବର 562, ପ୍ଲଟ ନମ୍ବର 710, ଏରିଆ 7 ଏକରକୁ ଜେସିବି ଲଗାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବାରୁ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି ଉଭୟ ପୁରୁଷ ଓ ମହିଳାମାନେ ଜେସିବି ଆଗରେ ଧାରଣାରେ ବସିବା ସହିତ କେତେକ ମହିଳା ଜେସିବି ଆଗରେ ଶୋଇଯାଇଥିଲେ। ଫଳରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଧାରଣାରେ ଥିବା ଉଭୟ ପୁରୁଷ ଓ ମହିଳାଙ୍କୁ ପୋଲିସ ପକ୍ଷରୁ ବୁଝାସୁଝା କରାଯାଇଥିଲେ ମଧ୍ୟ ସେମାନେ ଜିଦ୍ରେ ଅଟଳ ରହିବାରୁ ପ୍ରଶାସନ ପକ୍ଷରୁ ଗିରଫ କରାଯିବା ପାଇଁ ଧମକ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଧାରଣାରେ ଥିବା ପୁରୁଷ ଓ ମହିଳାମାନେ ଓହରି ଯିବାରୁ ଅପରାହ୍ନ 3:30 ସୁଦ୍ଧା ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଗ୍ରାମର ବିଦ୍ୟାଧର ଦଳାଇ, ମହେନ୍ଦ୍ର ମହାନ୍ତି, ସୁର ମହାନ୍ତି, କୁଳମଣି ମହାପାତ୍ର, ଶତ୍ରୁଘ୍ନ ମହାନ୍ତି, ଧୁନ ମଳିକ, ବିଶ୍ୱନାଥ ମହାନ୍ତି, ମନୋରଞ୍ଜନ ମହାପାତ୍ର, ଜୟରାମ ମହାନ୍ତି, ଅକ୍ଷୟ ମହାନ୍ତି, ନବଘନ ଦଳାଇ, କୁଳମଣି ମଲ୍ଲିକ, ଶଙ୍କର ମଲ୍ଲିକ ଓ ବିଜୟ ମଲ୍ଲିକ 14 ଜଣଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ କୁଳମଣି ମହାପାତ୍ର ଓ ନବଘନ ଦଳାଇ ଅଦାଲତରୁ ସ୍ଥଗିତାଦେଶ ଆଣିଥିବାରୁ ସେମାନଙ୍କୁ ଉଚ୍ଛେଦ କରାଯାଇ ନାହିଁ। ଆଜିର ଉଚ୍ଛେଦ କାର୍ଯ୍ୟକ୍ରମରେ ରାଜସ୍ୱ ପରିଦର୍ଶକ ରଶ୍ମି ରଞ୍ଜନ ସେଠୀ, ଅଲେଖ ଚରଣ ବେହେରା, ଚଟୁଆ ରାଜସ୍ୱ ନିରୀକ୍ଷକ ଚନ୍ଦନ ବେହେରା ଓ କୁଜଙ୍ଗ ପୋଲିସ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।